ବ୍ରହ୍ମପୁରରେ ଗୋଟିଏ ବୁଦାମୂଳରୁ ବ୍ୟାଗ ଭିତରୁ ମିଳିଲା ନବଜାତ ପୁତ୍ର। ଗୋପାଳପୁର ଥାନା ରାମଚନ୍ଦ୍ରପୁର ନିକଟ ବୁଦାମୂଳରୁ ଉଦ୍ଧାର ହେଲା ଏବଂ ଚାଇଲ୍ଡ ଲାଇନ୍ ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ପିମ୍ପୁଡ଼ି କାମୁଡ଼ି ଦେଇଥିବାରୁ ଶରୀର ଅସୁସ୍ଥ ହୋଇଛି ଓ ଏମ୍କେସିଜିରେ ଭର୍ତ୍ତି ହୋଇଛି ଶିଶୁଟି। ବ୍ରହ୍ମପୁରରେ ଆପଣ ଦେଖିପାରୁଛନ୍ତି, ଗୋଟିଏ ବୁଦାମୂଳରୁ ବ୍ୟାଗଟିକୁ ନିଆଯାଉଛି। ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କରିଛନ୍ତି। ତା ଭିତରୁ ଶିଶୁ ପୁତ୍ରଟିକୁ ଉଦ୍ଧାର କରାଯାଉଛି। ନବଜାତ ଶିଶୁପୁତ୍ର ଗୋପାଳପୁର ଥାନା ରାମଚନ୍ଦ୍ରପୁର ନିକଟ ବୁଦାମୂଳରୁ ଉଦ୍ଧାର କରାଯାଇଛି। ତେବେ ତାକୁ ପିମ୍ପୁଡ଼ି କାମୁଡ଼ି ଦେଇଥିବାରୁ ଅସୁସ୍ଥ ହୋଇପଡ଼ିଛି। ଯେହେତୁ ବୁଦାମୂଳରେ ଏକ ବ୍ୟାଗରେ ତାକୁ ରଖାଯାଇଥିଲା, ଚାଇଲ୍ଡ ଲାଇନ୍ ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି ଆଉ ତାପରେ ତାକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଯେହେତୁ ନବଜାତଟି ଥିଲା ଏବଂ ସେଥିପାଇଁ ତାକୁ ପିମ୍ପୁଡ଼ି କାମୁଡ଼ି ଦେଇଛନ୍ତି, ତାର ଶରୀର ସେଥିପାଇଁ ଅସୁସ୍ଥ ହୋଇପଡ଼ିଛି। ଏବଂ ଏ ବୁଦାମୂଳରୁ ଯେତେବେଳେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି, ସେ ବ୍ୟାଗ ଭିତରର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଖୁବ୍ ହୃଦୟ ବିଦାରକ ଏବଂ ଗୋଟିଏ ମାଟିକୁ ଏହା ଖୁବ୍ କଷ୍ଟ ଦେଇପାରେ। ହେଲେ ଯିଏ ନବଜାତଟିକୁ ଜନ୍ମ ଦେଇଛନ୍ତି, ସେ କିଭଳି ଏଭଳି କରିପାରିଲେ ଯେ ଜନ୍ମଦାତ୍ରୀ, କୋଉଠି ନା କୋଉଠି ଇଏ ପ୍ରଶ୍ନ ହୁଏତ ସବୁ ମାଙ୍କ ମନରେ ଉଠିବ ନିଶ୍ଚୟ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ପୁଣି ଥରେ ସେ ହୃଦୟ ବିଦାରକ ଚିତ୍ର, ବ୍ୟାଗ ଭିତରେ ନବଜାତକ ଏବଂ ଇଏ ଶିଶୁ ପୁତ୍ରଟିଏ, ତାକୁ କିଏ ଛାଡ଼ି ଦେଇ ଚାଲି ଯାଇଛି ତାହା ତ ପର କଥା। ମତେ କୁହନ୍ତୁ ତା ଅବସ୍ଥା କେମିତି, କାହିଁକିନା ପିମ୍ପୁଡ଼ି କାମୁଡ଼ିକି ସେ ଅସୁସ୍ଥ ହୋଇପଡ଼ିଛି। ଜଗନ୍ନାଥ।
ଦେଖନ୍ତୁ, ଏ ତ ଚିତ୍ର ଆପଣ ଦେଖିବେ, ଗୋଟେ ହୃଦୟ ବିଦାରକ ଚିତ୍ର। ଗୋଟେ ଛୋଟିଆ ବ୍ୟାଗ ଭିତରେ, ଯୋଉ ବ୍ୟାଗରେ ପରିବା କିମ୍ବା ଅନ୍ୟାନ୍ୟ ଜିନିଷ ଅଣାଯାଇଥାଏ, ସେଇ ବ୍ୟାଗ ଭିତରେ କିଛି କପଡା ରଖି ଏବଂ ପିଲାଟିକୁ ସେ ଭିତରେ ରଖି ଗୋପାଳପୁର ଥାନା ଅନ୍ତର୍ଗତ ଡୁରା ନିକଟରେ ଗୋଟେ ଗ୍ରାମ ରହିଛି ରାମଚନ୍ଦ୍ରପୁର, ସେଠାରେ ଗୋଟେ ମଇଁଷି ଫାର୍ମ ରହିଛି ଏବଂ ତା ପଛପଟେ ଗୋଟେ ବୁଦା ମୂଳରେ ଏହାକୁ ପକେଇ ଦେଇଥିଲା କିଏ ଗୋଟେ। ଗତକାଲି ଯେତେବେଳେ କି ଦୁଇ ଜଣ ଭାଇ ଆଙ୍କୁଲି ଅଞ୍ଚଳ, ବ୍ରହ୍ମପୁର ଆଙ୍କୁଲି ଅଞ୍ଚଳ ଦୁଇ ଜଣ ଭାଇ ସେଠାରେ କାମ କରୁଥିଲେ, କିଛି ଲୋକ ଆସି ସେମାନଙ୍କୁ କହିଥିଲେ ଯେ ସେଠାରେ ଗୋଟେ ବୁଦା ଭିତରେ ଗୋଟେ ପିଲା କାନ୍ଦିଲା ଭଳି ଲାଗୁଛି, ଚାଲନ୍ତୁ ଦେଖିବାକୁ ଯିବା। ସେଠାରେ ସେମାନେ ଦେଖିବାକୁ ପାଇଥିଲେ ଯେ ଗୋଟେ ବ୍ୟାଗ ଭିତରେ ତାହାକୁ ପକେଇ ଦିଆଯାଇଛି, ଗୋଟେ ହୃଦୟ ବିଦାରକ ଚିତ୍ର। ତାକୁ ଦେଖିବା ପରେ ସେମାନେ ତାହାକୁ ଉଦ୍ଧାର କରିଥିଲେ। କିନ୍ତୁ ସେ ଗ୍ରାମ ପାଖରେ ଗୋଟେ ଯୁବକ ଆଉ ତାଙ୍କର ଫ୍ୟାମିଲି ରହିଛି, ସେ କହିଲେ ଯେ ଯୋଉ ପିଲାଟିକୁ ଆମକୁ ଦେଇ ଦିଅନ୍ତୁ, ଆମେ ରଖିବୁ। କିନ୍ତୁ ସେ ଦେବା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ସେ ପିଲା ସେଠି ମଧ୍ୟ ଅସୁସ୍ଥ ରହିଛି। ତାପରେ ସେମାନେ ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ ଏବଂ ଚାଇଲ୍ଡ ଲାଇନ ପକ୍ଷରୁ ଡିସିପିଓଙ୍କୁ ଯୋଗାଯୋଗ ହେଇଥିଲା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ, ଏବଂ ଶିଶୁ ସୁରକ୍ଷା ଅଧିକାରୀ, ଗୋପାଳପୁର ଥାନା ପୋଲିସ ସମସ୍ତେ ମିଶି ସେ ପିଲାକୁ ସେ ଡୁରା ଅଞ୍ଚଳରୁ ଉଦ୍ଧାର କରିଛନ୍ତି ଏବଂ ତାକୁ ନେଇ ଏମକେସିଜିରେ ଭର୍ତ୍ତି କରିଛନ୍ତି। ଯେତେବେଳେ କି ଗତକାଲି ସେ ବ୍ୟାଗ ଭିତରେ ଗୋଟେ ମାନେ ଶ୍ୱାସରୁଦ୍ଧ ଅବସ୍ଥାରେ ସେ ପିଲାଟି ପଡିଥିଲା। ମାତ୍ର ଦିନେ ଦୁଇ ଦିନର ପିଲା ହେଇଥିବ, ଯାହା ମେଡିକାଲ ସୂତ୍ରରୁ ପ୍ରକାଶ, 2 ଦିନର ସଦ୍ୟଜାତ ଶିଶୁ। ତାର ତ କର୍ଡ ରହିଛି, କର୍ଡ ମଧ୍ୟ କଟାଯାଇନି, ତା କର୍ଡ ମଧ୍ୟ ରହିଛି। କିଭଳି ଭାବେ ତାକୁ ନେଇକି ଶିଶୁ ପୁତ୍ର, ଆଗରୁ ଆମେ ଦେଖୁଥିଲେ ଶିଶୁ କନ୍ୟା ଗୁଡିକୁ ଏମିତି ଫୋପାଡ଼ି ପଳଉଥିଲେ, କିନ୍ତୁ ବର୍ତ୍ତମାନ ଶିଶୁ
ଏବଂ ଇଏ ଶିଶୁ ପୁତ୍ରଟିକୁ ଯେତେବେଳେ ଭର୍ତ୍ତି କରାଯାଇ ବ୍ୟାଗରେ ଛଡାଯାଇଛି, ଜଗନ୍ନାଥ, ଇଏ ଜଣାପଡୁଛି ବୋଧ ହୁଏ ଅନୱାଣ୍ଟେଡ ମଦର, କିନ୍ତୁ ମା ଜଗନ୍ନାଥ, ସେଥିପାଇଁ ତ ପ୍ରଶ୍ନ ଉଠିବ ଯେ ଗୋଟିଏ ମାର ହାତ କେମିତି ଗଲା ତାର ନବଜାତକଟିକୁ ବ୍ୟାଗରେ ପୁରାଇ ଏଇଭଳି ଭାବେ ବୁଦାମୂଳରେ ଛାଡ଼ିବା ପାଇଁ? ନା ୟା ପଛରେ ରହିଛି ଆଉ କେହି ଶୈତାନ ବି, ଯେ ଜୋର ଜବରଦସ୍ତ ହୁଏତ ମା ଠାରୁ ଛୁଆକୁ ଛଡେଇ ଆଣି ଏଇଭଳି ଭାବେ ବୁଦାମୂଳରେ ଥୋଇ ଦେଇଯାଇଛି। ଇଏ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ଅଛି। ଜଗନ୍ନାଥ।
ଅଧିକା ଆଲୋଚନା କରୁଥିଲି, ସେ କହିଲେ ଏନେଇ ଆମେ ଗୋଟେ ଥାନାରେ ଅଭିଯୋଗ ମଧ୍ୟ ଦେଇଛୁ ଯେ କୌଣସି ଲୋକଙ୍କର ଯଦି ଶିଶୁ ପୁତ୍ର କେହି ଚୋରେଇ ଆଣି ଦେଇଥାଇପାରେ କିମ୍ବା ଅନୱେଡ ମଦର୍ସ ହେଇଥାଇ ପାରନ୍ତି। ଅନୱେଡ ମଦର୍ସ ମାନଙ୍କର ମଧ୍ୟ ଏମିତି ଶିଶୁ ଜନ୍ମ ହେଲେ ସେମାନେ ଲୁଚେଇକି ଫୋପାଡ଼ି ଦେବାର ମଧ୍ୟ ଆମେ ନଜିର ଦେଖିଛେ। କିନ୍ତୁ ଗୋଟେ ପିଲାକୁ ଗୋଟେ ବ୍ୟାଗ ଭିତରେ ଶ୍ୱାସରୁଦ୍ଧ ଅବସ୍ଥାରେ ପକେଇ ଦେବା, କିନ୍ତୁ ତାର ଭାଗ୍ୟ ରହିଛି ସେ ବଞ୍ଚିବାର, ତାକୁ ଭଗବାନ ଆଶିଷ ଦେଇଛନ୍ତି। ସେଥିପାଇଁ କୌଣସି ଏକ ଲୋକଙ୍କ ଦ୍ଵାରା ସେ ଉଦ୍ଧାର ହୋଇଥିଲା ଏବଂ ଆଜି ସେ ଏମକେସିଜିରେ ଅଛି। ଏନେ ଅଧିକ ତଦନ୍ତ କରାଯିବ ଏବଂ ଯୋଉମାନେ ବି ରହିଛନ୍ତି ଏ ଭିତରେ, କିଏ କାହାର ଶିଶୁ କାହାର ରହିଛି, ଏ ଉପରେ ତଦନ୍ତ କରାଯିବ ବୋଲି ଡିସିପିଓ ମଧ୍ୟ କହିଛନ୍ତି। ପୋଲିସରେ ମଧ୍ୟ ଏନେଇ ଅଭିଯୋଗ ଦିଆଯାଇଛି। ଶିଶୁପୁତ୍ର ଟିକେ ସୁସ୍ଥ ହୋଇ ଆସିଲା ପରେ ତାହେଲେ ଅଲଗା ତଦନ୍ତ କରାଯିବ। ଯୋଉ ଯୋଉ ମେଡିକାଲ ଦେଖନ୍ତୁ, ସାଧାରଣତଃ ଏମକେସିଜି କିମ୍ବା ସିଟି ହସ୍ପିଟାଲ ଏଇ ଅଞ୍ଚଳ ଗୁଡ଼ିକ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଯାହା ଜଣାପଡୁଛି, ସେ ଆଖପାଖ ରହିଛି ଯୋଉ ଡୁରା, ପଥରା ଏବଂ ରାମଚନ୍ଦ୍ରପୁର ସେ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରୁ ହିଁ ଏ ପିଲା କୋଉଠି ଜନ୍ମ ହେଇଥିବ ଏବଂ ସେ ଲୁଚେଇବା ପାଇଁ ଏଠାରେ ଆଣି ଫୋପାଡ଼ି ଦେଇ ପଳେଇଛନ୍ତି ଏବଂ ଯଦ୍ୱାରା କି କିଛି ଲୋକଙ୍କ ଦ୍ୱାରା ଆଖିରେ ପଡିଛି ଏବଂ ତାକୁ ନେଇକି ଉଦ୍ଧାର କରି ରଖାଯାଇଛି। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହେଇଛି। ଆଗକୁ ତଦନ୍ତ କରିବା ପରେ ଏ ଶିଶୁଟି କାହାର, କିଭଳି ପରିସ୍ଥିତିରେ ନେଇ ସେଠାରେ ଫୋପାଡ଼ି ଦେଲେ ଏବଂ ତାକୁ କିଭଳି ପରିସ୍ଥିତି ଉଦ୍ଧାର କରାଯାଇଥିଲା ଏବଂ ଯୋଉ ଲୋକ ରଖିଥିଲା ତାକୁ ରଖିବା ପରେ ତାକୁ ଚିକିତ୍ସା କାହିଁକି କରିନଥିଲା ଏବଂ ଚିକିତ୍ସା ପାଇଁ ବର୍ତ୍ତମାନ ଯେହେତୁ ଭର୍ତ୍ତି କରାଯାଇଛି, ଏ ସବୁ ଗୁଡ଼ିକର ତଦନ୍ତ ହେବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ କହିଛନ୍ତି। ଏବଂ ଆଗକୁ ତଦନ୍ତ ପରେ ଜଣାପଡିବ ଏ ତ ଅମାନବୀୟ କାର୍ଯ୍ୟ କରିଛି ଯୋଉ ଲୋକ, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ।
ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଆମକୁ ସୂଚନା ଦେଉଥିଲେ। ନବଜାତକ ଶିଶୁ ପୁତ୍ରଟି ଯୋଉ ଉଦ୍ଧାର ହୋଇଛି ବୁଦାମୂଳରୁ, ସେ ନେଇ ଅଧିକ ଅପଡେଟ୍ ଦେଉଥିଲେ।
ବ୍ୟାଗ ଭିତରେ, ପରିବା ବ୍ୟାଗରେ ରଖାଯାଇଛି ନବଜାତକ ଶିଶୁ ପୁତ୍ରଟିକୁ ଏବଂ ତାକୁ ଯେତେବେଳେ ସ୍ଥାନୀୟ ଲୋକ ଦେଖିଛନ୍ତି କିମ୍ବା ତା କ୍ରନ୍ଦନ ଶୁଣିଛନ୍ତି, ତାପରେ ଚାଇଲ୍ଡ ଲାଇନକୁ ଖବର ଦେଇଛନ୍ତି ଏବଂ ଚାଇଲ୍ଡ ଲାଇନ ପହଞ୍ଚି ଏଭଳି ଭାବେ ଶିଶୁପୁତ୍ରଟିକୁ ଉଦ୍ଧାର କରିଥିଲେ ଏବଂ ତାକୁ ଯେହେତୁ ପିମ୍ପୁଡ଼ି କାମୁଡ଼ି ଦେଇଛି, ସେ ଅସୁସ୍ଥ ହୋଇପଡ଼ିଛି, ତାକୁ ଏମକେସିଜିରେ ଭର୍ତ୍ତି କରାଯାଇଛି।